ଗଳ୍ପର ଶୀର୍ଷକ ବ୍ୟର୍ଥ ବର। ଜଙ୍ଗଲ ନିକଟରେ ଥାଏ ଗ୍ରାମଟିଏ। ସେଥିରେ ଥାଆନ୍ତି ଜଣେ କାଠୁରିଆ ଓ ତାର ସ୍ତ୍ରୀ। ଗରିବ ହେଲେ ମଧ୍ୟ ବଡ଼ କଷ୍ଟରେ ପଇସା ରୋଜଗାର କଲେ ମଧ୍ୟ ଶାନ୍ତିରେ ଜୀବନଯାପନ କରୁଥାନ୍ତି। ତାଙ୍କ କୁଟୀର ନିକଟରେ କୌଣସି ଧନୀ ବ୍ୟକ୍ତି ଘର ତିଆରି କଲେ। ସେମାନଙ୍କୁ ଅଧିକ ସୁଖୀ ଦେଖି କାଠୁରିଆ ଓ ତାର ପତ୍ନୀ ମନରେ ଈର୍ଷା ହେଲା। ଦିନେ ଘରେ ବସି ପତି ପତ୍ନୀ ଗଳ୍ପ କରୁଥିଲେ। ପତ୍ନୀ କହିଲା, କେତେ ଲୋକ ଜନ୍ମରୁ ଧନୀ, କିନ୍ତୁ ଆମ ଭାଗ୍ୟରେ ଏହା ଲେଖା ହୋଇନାହିଁ। କେହି ମଧ୍ୟ ରୋଜଗାର କରି ଧନୀ ହେଉଛି। ଆମର ଯଦି ଅଧିକ ଧନ ଥାନ୍ତା, ଆମେ ମଧ୍ୟ ଆରାମରେ ରହିଥାନ୍ତୁ। କାଠୁରିଆ କହିଲା, ମୁଁ ଭାବୁଛି ଏହି ଧନୀ ଆଦୌ ସୁଖୀ ନୁହଁ, କିନ୍ତୁ ମୋ ପାଖରେ ଧନ ଥିଲେ ମୁଁ ଏହାଙ୍କ ଅପେକ୍ଷା ଅଧିକ ସୁଖୀ ହୋଇ ରହିଥାନ୍ତି। ସ୍ତ୍ରୀ କହିଲା, ମୁଁ ଶୁଣିଛି ଯେ ପୂର୍ବ କାଳରେ ଦେବୀମାନେ ଓ ଦେବତାମାନେ ପ୍ରତ୍ୟକ୍ଷ ହୋଇ ବର ଦେଉଥିଲେ। ଯଦି କୌଣସି ଦେବୀ ବା ଦେବତା ଦେଖାଦେଇ ଆମକୁ କିଛି ବର ଦିଅନ୍ତେ, ତେବେ କେତେ ଆନନ୍ଦ ହୁଅନ୍ତା। ତାର କଥା ଶେଷ ନ ହେଉଣୁ ଜଣେ ଦେବୀ ଦେଖାଦେଇ କହିଲେ, ମୁଁ ଜଣେ ଦେବୀ। ତୁମେମାନେ ବର ଲାଭ କରିବାକୁ ବହୁତ ଉତ୍ସୁକ। ମୁଁ ତୁମ ଦୁହିଁଙ୍କୁ ତିନୋଟି ବର ଦେଉଛି। ଆଉ ଅଧିକ ବର ନ ମାଗି ସେଇଥିରେ ସନ୍ତୁଷ୍ଟ ରୁହ। ଏପରି ଏକ ଆକସ୍ମିକ ଘଟଣା ଦେଖି ଦୁହେଁ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ସେମାନେ ଶୀଘ୍ର ସ୍ଥିର କରିପାରୁନାହାନ୍ତି କି କେଉଁ ବର ମାଗିବେ। ସ୍ତ୍ରୀ କହିଲା, ମୋତେ ପଚାରିଲେ କହିବି ଯେ ଯେଉଁ ବର ଦ୍ୱାରା ଧନୀ ହୋଇ ସୁଖରେ କାଳ କଟାଇବା, ତାହା ହିଁ ମୋର କାମ୍ୟ। ତୁମର ସେପରି କଥା ରଖିଦିଅ। ଧନ ଯୋଗୁଁ କ'ଣ ରୋଗ ଦୂର ହୋଇଯିବ? ଚୋର ଆମ ଘରେ ପଶି ସବୁ ଚୋରେଇ ନେବ। ତେଣୁ ଏପରି ବର ମାଗିବା ଯାହାଦ୍ୱାରା ଆମେ ସୁସ୍ଥ ରହିବା ଓ ଦୀର୍ଘ ଜୀବନ ବଞ୍ଚିବା। କାଠୁରିଆ କହିଲା, ଦୀର୍ଘାୟୁ ହେବାର ଲାଭ କ'ଣ? ଆମେ ଦରିଦ୍ରର କଷ୍ଟକୁ କ'ଣ ବହୁତ ଦିନ ସହିବାକୁ? ସ୍ତ୍ରୀ କହିଲା, ତମେ ଠିକ୍ କହୁଛ। ଯାହା ସ୍ଥିର କରିବା ଚିନ୍ତା କରି ବିଚାର କରି ହିଁ କରିବା। କାଠୁରିଆ କହିଲା। ସ୍ତ୍ରୀ ରୋଷେଇ ଘରକୁ ଚାଲିଯାଇ ଚୁଲି ଲଗାଇଲା ଓ କହିଲା, ଆଜି ମାଛ ଥିଲେ କେତେ ଭଲ ହୋଇଥାନ୍ତା। ଏତିକି କହୁ କହୁ ଉପରୁ ବହୁତ ସବୁ ମାଛ ଖସି ପଡ଼ିଲା। କାଠୁରିଆ ଜାଣିଗଲା ତିନୋଟି ବରରୁ ଗୋଟିଏ ବର ହୋଇଗଲା। ରାଗିଯାଇ ସେ ସ୍ତ୍ରୀକୁ କହିଲା, ଆରେ ବୋକି, ତମେ ଏପରି କ'ଣ କଲ? ତମେ ତ ଗୋଟିଏ ବର ନଷ୍ଟ କରିଦେଲ। ମାଛ କାହିଁ ମାଗିଲ? ମାଗିଲ ନାହିଁ ମାଛର ହାରଟିଏ ବେକରେ ପକାଇବାକୁ? ମୂର୍ଖ କେଉଁଠିକାର! ଏତିକି କହୁ କହୁ ମାଛଗୁଡ଼ିକ ହାର ହୋଇ ସ୍ତ୍ରୀର ବେକରେ ଆସି ପଡ଼ିଲେ। ତମେ ମଧ୍ୟ ଆହୁରି ଗୋଟେ ବରକୁ ନିରର୍ଥକ କରିଦେଲ। ଆମେ ଦୁହେଁ ଦୁଇଟି ବର ନଷ୍ଟ କରିଦେଲେ। କହୁ କହୁ ମାଛ ହାରରୁ ସ୍ତ୍ରୀ ନିଜ ବେକରୁ କାଢ଼ିଲା, କିନ୍ତୁ ତାହା ଚମରେ ଅଠା ଭଳି ଲାଗିଯାଇଥିଲା, ଆଉ ବାହାରୁ ନଥିଲା। ତେଣୁ ସେ କାନ୍ଦି କାନ୍ଦି କହିଲା, ଛି ଛି, ଇଏ କ'ଣ ହେଲା? ଆମର ସବୁ ନଷ୍ଟ ହେଲା। ଏହି ମାଛ ଗୁଡ଼ିକୁ ତରକାରୀ କରି ଖାଇ ମଧ୍ୟ ପାରିଲୁ ନାହିଁ। ଏହି ହାର ନ ବାହାରିଲେ ମୁଁ ଲଜ୍ଜାରେ ଆତ୍ମହତ୍ୟା କରିଦେବି। ଏତେ ବଡ଼ ଅପମାନ ମୁଁ ସହିପାରିବି ନାହିଁ। ଏବେ କାଠୁରିଆ କରେ କ'ଣ? ଏବେ ଗୋଟିଏ ବର ବାକି ଥିଲା। ମାଛ ହାର ବାହାର କରିବା ପାଇଁ ବର ମାଗିବା ଛଡ଼ା ଆଉ ଉପାୟ ନଥିଲା। ବରଟି ମାଗିଲା, ମାଛ ହାରଟି ବାହାରି ଆସିଲା। ଦୁଇ ଜଣଙ୍କର ମୂର୍ଖତା ଯୋଗୁଁ ତିନୋଟି ବର ନଷ୍ଟ ହେଲା। ଧନ୍ୟବାଦ।